ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ ଆଜି ତାଙ୍କ ପଦବୀ ତଥା ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଜେପି ସଭାପତିଙ୍କ ମନମୁଖୀ କାର୍ଯ୍ୟ ତଥା ମହିଳାଙ୍କୁ ଅସମ୍ମାନ ଓ ଅପମାନ ଯୋଗୁଁ ଇସ୍ତଫା ଦେଇଥିବା ସେ ପ୍ରକାଶ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମଇନା ସେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରୁଥିବା ବେଳେ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ଓ ସମ୍ପାଦକ କିଶୋର ପଣ୍ଡା ତାଙ୍କୁ ବାରମ୍ବାର ଅପମାନିତ କରିବା ସହ ବିଜେପିର କିଛି କର୍ମକର୍ତ୍ତା ତାଙ୍କୁ ବିନା କାରଣରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ରାଜ୍ୟ ନେତୃମଣ୍ଡଳକୁ ଅବଗତ କରିଥିଲେ ମଧ୍ୟ କେହି ଘଟଣାକୁ ଗୁରୁତ୍ୱ ନ ଦେବାରୁ ସେ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି। ଆବଶ୍ୟକ ପଡ଼ିଲେ ସେ ଆଇନ ଆଶ୍ରୟ ମଧ୍ୟ ନେବେ ବୋଲି ପ୍ରକାଶ କରିଛନ୍ତି।
ଜିଲ୍ଲା ସଭାପତି ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ରାୟଗଡ଼ା ମହିଳାଙ୍କୁ ଅସମ୍ମାନ ଅପମାନ କରିବାରେ ବ୍ୟସ୍ତ, ଯାହାର ଉଦାହରଣ ମୁଁ ନିଜେ। ମୋତେ ବାରମ୍ବାର ଜିଲ୍ଲା ସଭାପତି ଧମକ ଦେବା ସହ ଜିଲ୍ଲାର ପଦାଧିକାରୀମାନଙ୍କ ସାମ୍ନାରେ ଅପମାନ କରିଛନ୍ତି। ରାୟଗଡ଼ାରେ ରହିବାକୁ ଦେବି ନାହିଁ ବୋଲି ଜିଲ୍ଲା ସଭାପତି ଜିଲ୍ଲା କାର୍ଯ୍ୟାଳୟରେ ମୋତେ ଏହି ଜିନିଷ କହିଛନ୍ତି। ଆଉ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା ମହୋଦୟ ମହିଳାମାନଙ୍କୁ ନାଁ ଦିଅନ୍ତି ସତୀ, ସାବିତ୍ରୀ, କଳା ବାଇଗଣ, ଝାମ୍ପିରି, ତାପରେ ରଙ୍ଗ ବ୍ଲାଉଜ, ଏସବୁ ମାନେ ମହିଳାମାନଙ୍କୁ ନାଁ ଦିଅନ୍ତି। ନିନ୍ଦନୀୟ କଥା ଏଇଟା। ଗୋଟେ ଜେନେରାଲ ସେକ୍ରେଟାରୀ ହେଇକି କିଶୋର ପଣ୍ଡା ମହୋଦୟ ମହିଳାମାନଙ୍କୁ ଏମିତି ନାଁ ଦେବାଟା। ବିଜେପି ଦଳର ଜିଲ୍ଲା ସଭାପତି ହେବାର 3 ମାସ ପୂର୍ବରୁ ସେ ଆକ୍ଟିଭ ମେମ୍ବର ହେଇଛନ୍ତି। ଦଳର ନିୟମ ନ ଜାଣିଥିବାରୁ ଯୋଗୁଁ ନିଜର ପୈତୃକ ସମ୍ପଦ ଭାବି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ଅନ୍ୟାୟ କରୁଛନ୍ତି। ଯେଉଁ ବ୍ୟକ୍ତି ନିଜ ଜୀବନର କାଳେ ଚାରିଟି ଦଳ ରହିଛନ୍ତି, ସିଏ ଆମକୁ ବିଶୃଙ୍ଖଳା ବୋଲି କହୁଛନ୍ତି, ଯାହାର ଅତ୍ୟନ୍ତ ପରିହାସ। ଆଜି ଯାଏଁ ଜିଲ୍ଲା ସଭାପତି କୌଣସି ବି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିନାହାନ୍ତି। ଯୁବମୋର୍ଚ୍ଚାର ପାର୍ଟି ଅଫିସ ଭିତରେ ବସି କୋଠରୀ ଭିତରେ ଜିଲ୍ଲା ସଭାପତି କହିଛନ୍ତି କି ତୋର ଏଠି କ'ଣ କାମ, ତୁ କ'ଣ ପାଇଁ ଅଛୁ? ମୁଁ ଯେହେତୁ ଜିଲ୍ଲା ଉପସଭାପତି ସେତେବେଳେ ଅଛି, ମୁଁ ଏବେ ବି ଅଛି, କିନ୍ତୁ ଏହି ସମୟରେ ନଗରର ଟିମ୍ ସମସ୍ତେ ବସିଥିଲେ, ପଦାଧିକାରୀମାନେ ଯେଉଁମାନେ ନଥିଲେ ସେମାନେ ବି ସେ ଭିତରେ ବସିଥିଲେ। ସେତେବେଳେ ଜିଲ୍ଲା ସଭାପତି ମୋତେ ଅପମାନ କଲା ଭଳିଆ କହିଛନ୍ତି କି ଯେ ତୋର ଏଠି କ'ଣ କାମ, ତୁ କାହିଁକି ଆସିଛୁ ବୋଲି। ତ ଜିଲ୍ଲା ସଭାପତି ମୋତେ ଯେଉଁ ପୋଷ୍ଟ ଦେଇଛନ୍ତି, ସେ କ'ଣ ଜାଣିନାହାନ୍ତି? ସେ ସିଗ୍ନେଚର ମାରିଲା ବେଳକୁ କ'ଣ ଦେଖିନାହାନ୍ତି ମଇନା ଆଚାର୍ଯ୍ୟ ସେ ପୋଷ୍ଟରେ ଅଛି ବୋଲି? ଏଇଟା ଗୋଟେ ରହିଲା। ଦେଉଛି, ମୋ ସହିତ ଦେଉଛନ୍ତି ଆମର ସେକ୍ରେଟାରୀ ଯୁବ ମୋର୍ଚ୍ଚାର ଅଛନ୍ତି ତିଗାଲ କୃଷ୍ଣ ତିଗାଲ ଦେଉଛନ୍ତି, ବସନ୍ତ ଚାମ୍ପ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି, ସିଏ ଦେଉଛନ୍ତି, ଆଉ ମୋ ସହିତ ଅଭିଷେକ ପାଣିଗ୍ରାହୀ ଜିଲ୍ଲା ଯୁବ ମୋର୍ଚ୍ଚା IT coordinator social ମିଡ଼ିଆର, ସିଏ ବି ଇସ୍ତଫା ଦେଉଛନ୍ତି ନିଜ ପଦରୁ।
ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ପରବର୍ତ୍ତୀ ପଦକ୍ଷେପ ଯାହା ବି ନେବୁ, ଆମେ ନିଷ୍ପତ୍ତି ନେବୁ ଟିମ୍ ପିଲା ମିଶିକି, ଆପଣଙ୍କୁ ବହୁତ ଜଲ୍ଦି ଜଣେଇବୁ ସେ ବିଷୟରେ।
କେବେ?
ଜଣେଇବୁ, ଆଜିକାଲି ଭିତରେ ଜଣେଇବୁ।
ହେଲେ ଆଇନର ଆଶ୍ରୟ ବୋଲି କହିଲେ କ'ଣ ଏଫଆଇଆର ଦେବେ କି ସେମାନଙ୍କ ନାଁରେ?
ହଁ, ଦରକାର ପଡ଼ିଲେ ଦେବି। ଯେହେତୁ ଜିଲ୍ଲା ସଭାପତି ନିଜେ କହିଛନ୍ତି କି ଯେ ତତେ ରାୟଗଡ଼ା ରହିବା ପାଇଁ ଦେବିନି ବୋଲିକି ଜିଲ୍ଲା କାର୍ଯ୍ୟାଳୟରେ ଅଗଷ୍ଟ ମାସ 24 ତାରିଖରେ ଜିନିଷ କହିଛନ୍ତି। ଯେହେତୁ ପାର୍ଟିଟା ବଦନାମ ହେବ ବୋଲି ମୁଁ ବାରମ୍ବାର ଚୁପ୍ ରହିଛି। ଆଗରୁ ବହୁତ ଥର ମୋତେ ଅପମାନ କରିଛନ୍ତି। ମୁଁ ଏ ବିଷୟରେ ରାଜ୍ୟକୁ ଅବଗତ କରିଛି, ଜିଲ୍ଲା ପ୍ରଭାରୀଙ୍କୁ କହିଛି। ସେତେବେଳେ ସେ ସବୁ ସାଇଲେଣ୍ଟ ହେଇକି ରହିଯାଇଥିଲେ, କିଏ କିଛି ମାନେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ।
କ'ଣ ଓରାଲି କହିଥିଲେ ନା ରିଟର୍ନ ଦେଇଥିଲେ?
ହଁ?
ଷ୍ଟେଟକୁ?
ଷ୍ଟେଟ୍ରେ ମୁଁ ଫୋନ୍ ଯୋଗେଇ କହିଥିଲି, ତାର ରେକର୍ଡ଼ିଂ ଯାକ ବି ମୋର ଅଛି। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କୁ ବି ମୁଁ କହିଥିଲି, ରାଜ୍ୟର ସମସ୍ତଙ୍କୁ ପଦାଧିକାରୀଙ୍କୁ କହିଥିଲି, ରାଜ୍ୟର ସେକ୍ରେଟାରୀ ଏବେ ଆସିଥିଲେ, ସାଧାରଣ ସମ୍ପାଦକ ଆସିଥିଲେ, ଆମର ଟଙ୍କଧର ତ୍ରିପାଠୀ ଭାଇଙ୍କୁ ବି ଜଣାଇଥିଲି ଏ ବିଷୟରେ ମୁଁ, ଆଉ ରବି ନାୟକ ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି ଆମ ରାଜ୍ୟର, ତାଙ୍କୁ ବି ମୁଁ ଜଣାଇଥିଲି ଏ ବିଷୟରେ। ସାଜିଛନ୍ତି। ଆଜି ପର୍ଯ୍ୟନ୍ତ ଜିଲ୍ଲା ସଭାପତିଙ୍କ ତରଫରୁ ଯୁବ ମୋର୍ଚ୍ଚାର କୌଣସି କାର୍ଯ୍ୟକ୍ରମରେ ସହାୟତା ନ କରିବା ବେଳେ ଉପସ୍ଥିତ ମଧ୍ୟ ରହିନାହାନ୍ତି। କୌଣସି ଭୁଲ ନଥାଇ ଯୁବମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କୁ ପଦବୀରୁ ମୁକ୍ତ କରିବା ଆମେ ଯୁବମୋର୍ଚ୍ଚା ପିଲା ଯାକ ଗ୍ରହଣ କରିପାରୁନାହୁଁ। ରାଜ୍ୟ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ଶ୍ରୀ ହିତେଶ ସାହୁଙ୍କୁ ଅଣଦେଖା କରିବା ତଥା ରାୟଗଡ଼ା ଗସ୍ତରେ ଜିଲ୍ଲା ସଭାପତି ଅନୁପସ୍ଥିତ ରହିବା ଯୁବମୋର୍ଚ୍ଚାର ସମସ୍ତ ପଦାଧିକାରୀଙ୍କୁ ଆଘାତ କରିଛି। ସେ ଯେତେବେଳେ ଅନୁପସ୍ଥିତ ରାୟଗଡ଼ାରେ ଥିଲେ, କିନ୍ତୁ ଆମର ଯୁବମୋର୍ଚ୍ଚା ପ୍ରଭାରୀ ହିତେଶ ଭାଇ ଆସିଲା ବେଳକୁ ଜିଲ୍ଲା ସଭାପତି କହିଲେ ମୁଁ ରାୟଗଡ଼ା ଭିତରେ ନାହିଁ, କିନ୍ତୁ ସେ ରାୟଗଡ଼ାରେ ଥିଲେ। ରାଜ୍ୟ ଯୁବମୋର୍ଚ୍ଚା ସଭାପତି ମାନନୀୟ ଇରାଶିଷ ଆଚାର୍ଯ୍ୟଙ୍କ ଆଦେଶ ଅନୁଯାୟୀ ଜିଲ୍ଲା ଯୁବମୋର୍ଚ୍ଚା ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇବା ପରେ ମଧ୍ୟ ଜିଲ୍ଲାର ଏହିଭଳି ନିଷ୍ପତ୍ତି ଅତ୍ୟନ୍ତ ନିନ୍ଦନୀୟ।
କ'ଣ ପଦକ୍ଷେପ ହେବ, କାହିଁକି ଆପଣ ଇସ୍ତଫା ଦେଲେ, ସେ ସମ୍ପର୍କରେ ସଂକ୍ଷିପ୍ତରେ କୁହନ୍ତୁ।
ମୁଁ ଇସ୍ତଫା ଦେବାର କାରଣ ଏହିକି ଯେ ଗତ 8 ତାରିଖ ଦିନ ଯେଉଁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତିଙ୍କୁ ବାହାର କରିଛନ୍ତି ଜିଲ୍ଲା ସଭାପତି, ସେ କାହାକୁ ମାନେ ଦଳର ନିୟମ ଭାଙ୍ଗିକି କଂଗ୍ରେସରୁ ଆସିଛନ୍ତି ତ ସେ ନିୟମ କିଛି ଜାଣିନାହାନ୍ତି। ଦଳର ନିୟମ ଭାଙ୍ଗିକି ନିଜ ମନମୁଖୀ ଶାସନ କରୁଛନ୍ତି, ଏକତରଫା ମାନେ ଇଏ ଦେଖୁଛନ୍ତି। ସେଥିପାଇଁ ମୋତେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାରେ ରହିବାର ନାହିଁ କି ଭାରତୀୟ ଜନତା ପାର୍ଟି ଆକ୍ଟିଭ ମେମ୍ବରରୁ ଆଉ ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଉଛି। ଜିଲ୍ଲା ସଭାପତିଙ୍କ ମାନେ ବାରମ୍ବାର ମୋତେ ଅପମାନ ବି କରିଛନ୍ତି ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ କିଶୋର ପଣ୍ଡା ଆଉ ବିଧାୟକ ପ୍ରାର୍ଥୀ, ରାୟଗଡ଼ାର ବିଧାନସଭା ପ୍ରାର୍ଥୀ ଯେଉଁ ତାଙ୍କର ପିଲାମାନେ, ଗୁଣ୍ଡାଗାରୀ ପିଲାମାନେ, ଚାଟୁକୁରାମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ବାରମ୍ବାର ଧମକ ଦେଇଛନ୍ତି ଜୀବନରେ ମାରିଦେବୁ ବୋଲି, ଝିଅ ପିଲା ହେଇଗଲୁ ନହେଲେ ମଶାଣି ଭିତରକୁ ନେଇକି ମାରିଥାନ୍ତୁ ବୋଲି। ଅଜୟ ଚୌଲାଟ ଯିଏକି ନଗର ସାଧାରଣ ସମ୍ପାଦକ ଅଛନ୍ତି, ସିଏ ମୋତେ ଅଗଷ୍ଟ 20 ତାରିଖ, ଅଗଷ୍ଟ 24 ତାରିଖ ଦିନ ପାର୍ଟି ଅଫିସ ଭିତରେ କହିଛନ୍ତି।
ପରବର୍ତ୍ତୀ ଆଇନର କ'ଣ ଆଶ୍ରୟ ନେବେ କି?
ହଁ, ନିଶ୍ଚୟ। ମୋ ଉପରେ ଯଦି ପୁଣି ଧମକ ମୋତେ ଦିଆଯାଏ, ଏଥର ମୁଁ ଆଇନର ଆଶ୍ରୟ ନେବି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।